ଏମୋନିଆ ଲିକେଜ ଜନିତ ବିପର୍ଯ୍ୟୟକୁ ଏଡାଇବା ପାଇଁ ଅଫସାଇଟ ମକଡ୍ରିଲ ଅନୁଷ୍ଠିତ। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଥିବା ଇଫ୍କୋ କମ୍ପାନୀର ବେଲ୍ଟ ଲାଇନ୍ ନିକଟରେ ଆୟୋଜିତ ହୋଇଯାଇଛି ଏମୋନିଆ ଲିକେଜ ଜନିତ ବିପର୍ଯ୍ୟୟକୁ ଏଡାଇବା ପାଇଁ ଅଫସାଇଟ ବିପର୍ଯ୍ୟୟ ମକଡ୍ରିଲ। କୌଣସି ଜରୁରୀକାଳୀନ ପରିସ୍ଥିତି ଯେପରି ବନ୍ୟା, ବାତ୍ୟା, ଯେକୌଣସି ବିପର୍ଯ୍ୟୟ ଘଟିବା ସମୟରେ ପାରାଦୀପରେ ଥିବା ସାର କାରଖାନାରେ ମହଜୁଦ ଥିବା ଏମୋନିଆ ଗ୍ୟାସ୍ ଲିକେଜ ହେଲେ ଧନଜୀବନ ହାନି ହେବାର ଅନେକ ସମ୍ଭାବନା ଥାଏ। ତେଣୁ କୌଣସି ବିପର୍ଯ୍ୟୟ କାରଣରୁ ଏମୋନିଆ ଲିକ୍ ହେଲେ ଏହାକୁ କିପରି ଭାବରେ ମୁକାବିଲା କରାଯାଇପାରିବ, ସେଥି ନିମନ୍ତେ ଏକ ବିପର୍ଯ୍ୟୟ ମୁକାବିଲା ନିମିତ୍ତ ମକଡ୍ରିଲ ଆୟୋଜିତ ହୋଇଯାଇଛି। ଏଥିରେ ଏମୋନିଆ ଲିକେଜ ହେବା ପରେ ଏହାକୁ କିପରି ରୋକାଯାଇପାରୁଛି, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶିତ ହୋଇଥିଲା। ଏହି ମକଡ୍ରିଲରେ ପାରାଦୀପ ବନ୍ଦର, ଇଫ୍କୋ, ପିପିଏଲ୍, ଓଆଇସିଏଲ୍ର ରିଫାଇନାରୀର ସମସ୍ତ ସୁରକ୍ଷା କର୍ମୀଙ୍କ ସହିତ ପ୍ରଶାସନିକ ଅଧିକାରୀ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ ଏନ୍ଡିଆର୍ଏଫ୍, ଓଡ଼ିଶାର ପୋଲିସ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ମଧ୍ୟରୁ ଇଫ୍କୋ ପ୍ଲାଣ୍ଟକୁ ଯାଇଥିବା ଏମୋନିଆ ପାଇପଲାଇନ୍ ଲିକେଜରେ କିପରି ବେହୋସ ହୋଇଯାଉଛନ୍ତି, ସେମାନଙ୍କୁ କିପରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇ ଜୀବନ ରକ୍ଷା କରାଯାଇପାରୁଛି ଏବଂ ଲିକେଜ ହୋଇଥିବା ଏମୋନିଆ ପାଇପକୁ କିପରି ଭାବରେ ଲିକେଜ ବନ୍ଦ କରାଯାଉଛି, ଏହାକୁ ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଥିଲା। ମକଡ୍ରିଲ ସାରିବା ପରେ ନିକଟରେ ଥିବା ଇମର୍ଜେନ୍ସି ଆସେମ୍ବଲି ପଏଣ୍ଟରେ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଥିଲା।
मैं KJ Patel, Senior Executive Director cum Unit Head of IFFCO Paradip। आज यहाँ पर पारादीप में हमारे District Administration and Factories and Boilers Department की तरफ से एक ऑफसाइट मॉक ड्रिल का आयोजन किया गया, जिसमें कि इफ़को की एक पाइपलाइन जो कि अमोनिया कैरी करती है हमारे पोर्ट जेटी से लेकर के प्लांट तक, तो इसमें एक लीकेज हो गया है और उसको अरेस्ट करना है, उसको मिनिमाइज़ करना है और लीकेज की इफ़ेक्ट्स की वजह से जो भी सराउंडिंग पॉपुलेशन है, उनको भी मिनिमाइज़ किया जाए इफ़ेक्ट को और जल्दी से जल्दी इस लीकेज को मिटिगेट किया जाए और अफेक्टेड जो भी कैजुअल्टीज़ है, इनको अटेंड किया जाए। तो इसकी प्रिपेयर्डनेस को चेक करने के लिए ये आयोजित किया गया। और इसमें ये जो मॉक ड्रिल हुई, तो इसमें हमारे सारे ही म्यूचुअल एड पार्टनर्स और police department, medical department, Pollution Control Board, CISF, NDRF, ये सभी गवर्नमेंट एजेंसीज़ एवं म्यूचुअल एड पार्टनर्स, जितनी भी कॉरपोरेट इंडस्ट्रीज़ है, इनके सहयोग से और हमारे ADM doctor KC धीर साहब के और हमारे Assistant Director Factories Boilers Paradip Shri Dalai साहब के मार्गदर्शन में इसको आज यहाँ पर आयोजित किया।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।